ମୁଁ ପଚାରୁଛି, ଲାଲା ସାହେବ କ'ଣ ଏମିତି ଅପରାଧ କରି ପକେଇଲେ ଯେ ସିଦ୍ଧାର୍ଥଙ୍କ ଭଳି ଜଣେ ସଚ୍ଚୋଟ ପୋଲିସ ଅଫିସର ଆସି ମୋ ଘରେ ପହଞ୍ଚି ଯାଇଛନ୍ତି?
ଭୁଲ କହୁଛନ୍ତି ଆପଣ। ଏ ସିଦ୍ଧାର୍ଥ କୌଣସି ପୋଲିସ ଅଫିସର ପରିଚୟ ନେଇ ଆଜି ଆପଣଙ୍କ ପାଖକୁ ଆସିନି, ଆସିଛି ବାପ ପୁଅର ସମ୍ପର୍କ ନେଇ।
ଏ, କିଏ କାର ବାପ, କିଏ କାର ପୁଅ? 18 ବର୍ଷ ତଳେ ଯେଉଁଦିନ ମୋ ସ୍ତ୍ରୀଟା ମରିଯାଇଛି, ସେଇ ଦିନଟା ମୁଁ ଜାଣିଛି ସିଦ୍ଧାର୍ଥ ଭଳି ମୋର କେହି ଜଣେ ଥିଲା, ସେ କୁଆଡ଼େ ହଜି ଯାଇଛି। ମୋର ଗୋଟାଏ ଝିଅ ସୁହାନୀ, ତା ଭିତରେ ଦୁନିଆରେ ମୋର ଆଉ କେହି ନାହାନ୍ତି।
କିନ୍ତୁ କାହିଁକି, କାହିଁକି ଡାଡ୍, କ'ଣ ପାଇଁ ଆପଣ ମୋତେ ଘୃଣା କରୁଛନ୍ତି? କି ଭୁଲ ମୁଁ କରିଛି? ମୁଁ ମାନୁଛି ସେଦିନ ମା ଆପଣଙ୍କ ମନରେ ଆଘାତ ଦେଇ ଆପଣଙ୍କୁ ଭୁଲ ବୁଝି ସେ ଘର ଛାଡ଼ି ଚାଲିଗଲେ। ଆଉ ମୁଁ ବି ମାର ସ୍ନେହ ମମତାର ଅନ୍ଧ ହେଇ ମୁଁ ସେଦିନ ମା ସାଥିରେ ଘର ଛାଡ଼ି ଚାଲିଗଲି। ଆପଣ କୁହନ୍ତୁ ଡାଡ୍, ସେଇଟା କ'ଣ ମୋର ଅପରାଧ?
ହଁ, ତୋର ସେଇଟା ଅପରାଧ। ମୋର ସ୍ନେହ ମମତାକୁ ଭୁଲି ଯାଇ ତୋ ମା ସାଙ୍ଗରେ ସେଦିନ ଚାଲିଗଲୁ। ହେଲେ ତୋ ମା ତୋତେ ସ୍ନେହ ମମତା ଦେଇଛି? ଆରେ ସେ ତୁମକୁ ଦେବ କ'ଣ? ସେ ତ ପାର୍ଟି ପିକନିକ୍ ଆଟେଣ୍ଡ କରିବାର ତାର ବେଳ ଯାଉଥିଲା ନା। ହେଲେ ମୁଁ ଫ୍ୟାକ୍ଟ୍ରି ବିଜନେସ୍ ସବୁ ଦାୟିତ୍ୱ ବୁଝିଲା ପରେ ବି ତୁମମାନଙ୍କୁ ସେଥିରୁ କେବେ ମୁଁ ବଞ୍ଚିତ କରିନି। ସୁହାନୀ ଏଡ଼େ ବକଟେ ଝିଅ ହେଇବି ମୋ ପାଖରେ ରହିବାକୁ ଜିଦ୍ କଲା, ଅଥଚ ତୁ ତୋ ମା ସାଙ୍ଗରେ ଚାଲିଯିବାକୁ ବାଧ୍ୟ ହେଲୁ ନା?
ଡାଡ୍, ସେତେବେଳେ ପୁରା ସେସବୁ ବୁଝିବା ବୟସ ମୋର ନଥିଲା। କିନ୍ତୁ ମୋର ସେଇ ନିଷ୍ପତ୍ତି ପାଇଁ ଆପଣ ମୋତେ ଆଉ କେତେ ସଜା ଦେବେ? ମା ମରିଗଲା ପରେ ଏ ଘର ଦରଜା ମୋ ପାଇଁ ବନ୍ଦ କରିଦେଲେ। ଏମିତିକି ସୁହାନୀ ମୋ ଭଉଣୀ ହେଲେ ବି ତା ସହିତ ଦେଖା କରିବାର ସୁଯୋଗ ଦଉନାହାନ୍ତି। କାହିଁକି ଡାଡ୍, କାହିଁକି?
Stop it. ତୋ ମୋର ଡାଡ୍ ଡାକ ମୋତେ ବହୁତ କଷ୍ଟ ଦଉଛି। ମୋର ଗୋଟାଏ ଝିଅ ସୁହାନୀ, ମୋର ପୁଅ କେହି ନାହାନ୍ତି। କେହି ନାହାନ୍ତି ମୋର।
ଠିକ ଅଛି, ଠିକ ଅଛି। ଏଇଟା ଯଦି ଆପଣଙ୍କ ଶେଷ କଥା, ତାହେଲେ ସେ ଜିଦ୍, ସେଇ ସ୍ୱାଭିମାନ ଆପଣ ବଞ୍ଚି ରୁହନ୍ତୁ। ମୁଁ କେବେ ଆପଣଙ୍କୁ ଆଘାତ ଦେବାକୁ ଆସିବିନି। ହେଲେ ଗଲାବେଳେ ଗୋଟିଏ କଥା କହିଯାଉଛି ଡାଡ୍, ଆପଣ ସୁହାନୀ ଜୀବନଟାକୁ ନଷ୍ଟ କରିଦିଅନ୍ତୁନି।
ସୁହାନୀ ମୋ ଝିଅ, ତା ବାବଦରେ ମୁଣ୍ଡ ଖେଳିବାର ଅଧିକାର ତୋର ନାହିଁ।
ଭୁଲ କହୁଛନ୍ତି ଆପଣ। ସୁହାନୀ ଆପଣଙ୍କ ଝିଅ ହେଲେ ସିଏ ମୋ ଭଉଣୀ। ତା ବିଷୟରେ ମୁଣ୍ଡ ଖେଳିବାର ଅଧିକାର ମୋ ଯଥେଷ୍ଟ ଅଛି।
ସିଦ୍ଧାର୍ଥ!
ହଁ, ତାକୁ ଆପଣ ଏତେଟା ସ୍ୱାଧୀନତା ଦେଇ ଭୁଲ କରୁଛନ୍ତି।
ତା ମାନେ ଝିଅର ଖୁସିରେ ବାପ ହିସାବରେ ହଁ ମାରିବାଟା ମୋର ଭୁଲ?
ନା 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 ନା, ଖୁସିରେ ହଁ ମାରିବାଟା ଭୁଲ ନୁହଁ, କିନ୍ତୁ ଆମ ସଂସ୍କୃତି, ଆମ ପରମ୍ପରାର ସୀମାରେଖାକୁ ଡେଇଁଯିବାଟା ଭୁଲ। ବିବାହ ପୂର୍ବରୁ କାହା ସହିତ ଏତେଟା ସମ୍ପର୍କ ରଖିବାଟା ଗୋଟା ବିରାଟ ଭୁଲ।
ଏଗୁଡ଼ାକୁ ମୁଁ ପସନ୍ଦ କରେ ନା। ଆରେ ଏସବୁ ହଉଛି ଆଜିକାଲି ଦୁନିଆର ଫ୍ୟାସନ। ବିବାହ ପୂର୍ବରୁ ପୁଅ ଝିଅ ତାଙ୍କ ମନ ପସନ୍ଦର କ୍ୟାଣ୍ଡିଡେଟ୍ ବାଛି ନେବା, ଏଇଟା କୁହନ୍ତି ଆରିଷ୍ଟୋକ୍ରେସି। ତା ଛଡ଼ା ମୋ ଝିଅ ତ ଆଜେ ବାଜେ ଫ୍ୟାମିଲିର ପୁଅକୁ ପସନ୍ଦ କରିନି। ଆରେ ପଟ୍ଟନାୟକ ଘର ଫ୍ୟାମିଲି, ହାଇ ଫାଇ ଫ୍ୟାମିଲି। ସବୁ ପରେ ମୋ ଝିଅ ସେ ଘରକୁ ବୋହୂ ହେଇଗଲେ ତୋର ଅସୁବିଧା କ'ଣ?
ମୋର ସିନା କିଛି ଅସୁବିଧା ହବନି, ହେଲେ ଆପଣଙ୍କ ଆଶା କେବେ ପୂରଣ ହବନି।
ମାନେ?
ଆପଣଙ୍କ ସ୍ୱପ୍ନ ସବୁଦିନ ପାଇଁ ସେଇ ସ୍ୱପ୍ନ ହେଇ ରହିଯିବ। କାହିଁକିନା ଆପଣ ବୋଧେ ଜାଣିନାହାନ୍ତି, ଶୁଭମର ବାହାଘର ୟା ଭିତରେ ସରିଯାଇଛି।
ହ୍ୱାଟ୍? ଶୁଭମର ବାହାଘର ସରିଯାଇଛି?
ହଁ, ସରିଯାଇଛି।
ମିଛ!
ନା, ମିଛ ନୁହେଁ, ସତ।
ମାସ ତ?
ହଁ, ମୁଁ ମାସାନ୍ତ। ସଂକ୍ରାନ୍ତି ଯୋଜା ମାଝ ମଝିରେ ମାସାନ୍ତ ପଶେ, କିନ୍ତୁ ଇଏ ମାସାନ୍ତ ମହନ୍ତ ସବୁ ଝାମେଲାରେ ଏଣ୍ଡରେ ଖସେ। ଅବଶ୍ୟ ମୁଁ ଆପଣଙ୍କୁ ଖବର ଦେବାଟା ମୋର ଡେରି ହେଇଯାଇଛି, କିନ୍ତୁ ସିଦ୍ଧାର୍ଥ ଯାହା କହୁଛି କଥାଟା ମିଛ ନୁହେଁ, ସତ।
ଶୁଣିଲେ ତ? ଏଥର କୁହନ୍ତୁ କ'ଣ କରିବେ ଆପଣ? ସୁହାନୀ ଶୁଭମକୁ ବାହା ହେଲେ ଯେତିକି କଷ୍ଟ ନ ପାଇବ, ତାଠୁ ବେଶୀ କଷ୍ଟ ପାଇବେ ଆପଣ। କାହିଁକି ନା ସୁହାନୀ ଆପଣଙ୍କ ଜୀବନ ହସ ଖୁସି ସବୁ କିଛି ନା।
ସିଦ୍ଧାର୍ଥ!
ହଁ ଡାଡ୍, ଏ ସିଦ୍ଧାର୍ଥ ତ କେବେଠାରୁ ଆପଣଙ୍କ ଜୀବନ ଆକାଶରୁ ଦୂରେଇ ଯାଇଛି। ଆଉ ପୁଅ ହିସାବରେ କଥାଟା ଶୁଣିଲି ଯେତେବେଳେ, ଆଜି ଆପଣଙ୍କୁ ଜଣାଇବା ପାଇଁ ଚାଲି ଆସିଲି। ପ୍ଲିଜ୍ ଡାଡ୍, ଆପଣ ସବୁ କରନ୍ତୁ, ହେଲେ ସୁହାନୀ ଜୀବନଟାକୁ ନଷ୍ଟ କରିଦିଅନ୍ତୁନି। ସହିପାରିବିନି ମୁଁ। କାହିଁକିନା ମୁଁ ପୁରା ତା ଭାଇ। ସିଏ ହୁଏତ ମୋତେ ଭୁଲି ଯାଇଥିବ, ହେଲେ ମୁଁ ତାକୁ ଭୁଲିନି ଡାଡ୍। ସିଏ ହୁଏତ ମୋତେ ଚିହ୍ନି ପାରିବନି, ହେଲେ ମୁଁ ତାକୁ ଚିହ୍ନିବାରେ ଜମା ଭୁଲ କରିବିନି। କାହିଁକିନା ଏବେ ବି ଆପଣଙ୍କ ଠାରୁ ମୁଁ ତାକୁ ବହୁତ ଭଲ ପାଏ, ବହୁତ ସ୍ନେହ କରେ ମୁଁ ତାକୁ। ପ୍ଲିଜ୍ ଡାଡ୍, ଆପଣ ମୋ କଥା ନିଶ୍ଚୟ ରଖିବେ, ନିଶ୍ଚୟ।